ନର୍ସ ନିହାରିକା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ତଥା ନିହାରିକାର ପୁରୁଷ ବନ୍ଧୁ କିଶୋର ଆଞ୍ଚଲ ବର୍ତ୍ତମାନ ଆତ୍ମସମର୍ପଣ କରିଛି ପୋଲିସ ପାଖରେ। ବିଇଡି ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଛି। ତାକୁ କଟକ ଆଣି ଅଜ୍ଞାତ ସ୍ଥାନରେ ରଖି ପୋଲିସ ପଚରାଉଚରା କରୁଛି। ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ନିହାରିକାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ହତ୍ୟା ପଛରେ ନିହାରିକାଙ୍କ ପୁରୁଷ ବନ୍ଧୁ କିଶୋର ଆଞ୍ଚଲ ଓରଫ ରାଜାର ହାତ ଥିବା ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ନିହାରିକାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଭିଙ୍ଗାରପୁରରେ। ସେ କଟକ କଲ୍ୟାଣୀନଗର ଏମ୍ଏମ୍ ମେଡିକେୟାରରେ ନର୍ସ ଭାବେ କାର୍ଯ୍ୟ କରୁଥିଲେ। ଗତ 8 ତାରିଖରୁ ସେ ନର୍ସିଂହୋମରୁ ଫେରିବା ପରଠାରୁ ନିଖୋଜ ଥିଲେ। ଗତ 8 ତାରିଖ ଅପରାହ୍ନ 4ଟାରେ ନର୍ସିଂହୋମରୁ ଜଣେ ଯୁବକ କିଶୋର ଚନ୍ଦ୍ର ଆଞ୍ଚଲଙ୍କ ସହିତ ଯାଇଥିଲେ। ଏହା ପରଠାରୁ ସେ ଡ୍ୟୁଟିକୁ ଫେରି ନଥିଲେ। ଏହାପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। କିନ୍ତୁ ଏହା ପଛରେ ଥିଲା କିଶୋର ଆଞ୍ଚଲ, ଯିଏକି ତାଙ୍କର ବୟଫ୍ରେଣ୍ଡ ରହିଥିଲେ। ତାଙ୍କ ଉପରେ ପୋଲିସର ସନ୍ଦେହ ରହିଥିଲା, ପରିବାର ଲୋକଙ୍କର ଅଭିଯୋଗ ରହିଥିଲା। ଆଉ ଆଜି କିଶୋର ଚନ୍ଦ୍ର ଆଞ୍ଚଲ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ନିହାରିକା ମର୍ଡର ମିଷ୍ଟ୍ରିର ମୁଖ୍ୟ ଆସାମୀ, ମୁଖ୍ୟ ଅଭିଯୁକ୍ତ ଯାହାକୁ ପୋଲିସ ସନ୍ଦେହ କରୁଥିଲା, କିଶୋର ଚନ୍ଦ୍ର ଆଞ୍ଚଲ ବର୍ତ୍ତମାନ ଆତ୍ମସମର୍ପଣ କରିଛି ପୋଲିସ ନିକଟରେ। ତେଣୁ ଆମେ ଆଶା କରିପାରିବା ବର୍ତ୍ତମାନ ଏହି ମର୍ଡର ମିଷ୍ଟ୍ରିର ଖୁଲାସା ହେଇପାରିବ?
ହଁ, ନିଶ୍ଚିତ ଭାବରେ ମଧୁ, ଯେ କି ବହୁ ପ୍ରତୀକ୍ଷା ଥିଲା କେତେବେଳେ ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା କିଶୋର ଆଞ୍ଚଲ, ତାର ନିହାରିକାଙ୍କର ପୁରୁଷ ବନ୍ଧୁ, ଏବଂ ତାଠାରେ ହିଁ ସମସ୍ତଙ୍କ ନଜର ଥିଲା। ତେଣୁ ସେ ହତ୍ୟାକାରୀ କି ନାହିଁ ଏବଂ ସେ ତା ସହିତ ଯଦି ସେ ହତ୍ୟାକାରୀ ଆଉ କେଉଁମାନେ ସମ୍ପୃକ୍ତ ଏବଂ କିଭଳି ପରିସ୍ଥିତିରେ ସେ ହତ୍ୟା କଲା, ତାକୁ ନେଇକରି ଗୋଟେ ପୋଲିସ ତୁମ୍ବି ତୋଫାନ ଚାଲିଥିଲା। ଲୋକମାନେ ମଧ୍ୟ ଉତ୍ସାହର ସହକାରେ ଅପେକ୍ଷା କରି ରହିଥିଲେ କେତେବେଳେ ଏ ଘଟଣା ପର୍ଦ୍ଦା ଫାଶ ହବ ଏବଂ ପ୍ରକୃତ ସତ୍ୟାସତ୍ୟ ଜଣାପଡିବ। ତେଣୁ ଯାହା ପୋଲିସ କାଲିଠାରୁ ସୂଚନା ଦଉଥିଲା ଯେ ଖୁବ ଶୀଘ୍ର ଆମେ ଏଥିରେ ସଫଳ ହବୁ, ଯାହା ଜଗତସିଂହପୁର ପୋଲିସ କହୁଥିଲା। କିନ୍ତୁ ଆଜି 1:10 ସମୟରେ କିଶୋର ଚନ୍ଦ୍ର ଆଞ୍ଚଲ, ଯିଏକି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ପୁରୁଷ ବନ୍ଧୁ, ତା ଉପରେ ସମସ୍ତଙ୍କର ସନ୍ଦେହ ରହିଛି, ସେ ଆସି ପୂର୍ବ ପ୍ରସ୍ତୁତି ଅନୁସାରେ ଆତ୍ମସମର୍ପଣ କରିଛି। କିନ୍ତୁ ପୋଲିସ ଯେହେତୁ ତଦନ୍ତରେ ବାଧା ହବ, ଏ ବାବଦରେ ବିଧିବଦ୍ଧ ଭାବରେ କିଛି କହିବା ପାଇଁ ମନା କରିଦେଇଛି। ସେ ବାବଦରେ ଆମେ କିଛି ସମୟ ପୂର୍ବରୁ ଜଗତସିଂହପୁର ଏସପିଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ଏସପି କହିଛନ୍ତି ଯେ ମୁଁ ଖୁବ ଶୀଘ୍ର ଗଣମାଧ୍ୟମକୁ ଡାକିବି। ତେଣୁ ଏଥିରୁ ସୂଚନା ମିଳୁଛି ଯେ କି ପୋଲିସ ତାଙ୍କୁ ଧରିଛି, କିନ୍ତୁ ଯେହେତୁ ତଦନ୍ତରେ ବାଧା ହବ, ସେଥିପାଇଁ ପୋଲିସ ବିଧିବଦ୍ଧ ଭାବରେ କିଛି କହିବା ପାଇଁ ରାଜି ହେଉନାହିଁ। ଯାହା ସୂଚନା ମିଳିଛି ଯେ କି ହାଜିପୁର ଛକ ନିକଟରେ କିଶୋର ଆଞ୍ଚଲ ଏକ ଇଣ୍ଡିକା କାରରେ ଆସି ପହଞ୍ଚିଥିଲେ ପୂର୍ବ ପ୍ରସ୍ତୁତି ଅନୁସାରେ ଏବଂ ସେ କଟକରେ ପ୍ଲାଟଫର୍ମରେ ଓହ୍ଲେଇଥିଲେ, ରେଲୱେ ଷ୍ଟେସନରେ ଓହ୍ଲେଇଥିଲେ। ସେଠୁ ତାଙ୍କୁ ଏକ ଇଣ୍ଡିକା ଆଣି ଜଗତସିଂହପୁର ଜିଲ୍ଲାର ହାଜିପୁର ନିକଟରେ ପହଞ୍ଚେଇଥିଲା। ପାଖାପାଖି ସମୟ 1:10 ହବ ଏବଂ ସେଠୁ ଜଣେ କନେଷ୍ଟବଳଙ୍କ ସହିତ ସେ ବାଇକରେ କିଛି ମିଟର ବାଟ ଆସିବା ପରେ ବିରିଡି ଥାନା ପୋଲିସ ତାର ଜିପରେ ତାଙ୍କୁ ଅଜ୍ଞାତ ସ୍ଥାନକୁ ନେଇଯାଇଛି ଏବଂ ତାଙ୍କୁ ପଚରା ଉଚରା ଜାରି ରହିଛି। ଏବଂ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଗୁପ୍ତ ରଖିବାକୁ ଚାହୁଁଛି, କାରଣ କାଳେ କୌଣସି ଅସୁବିଧା ହୁଏ ତଦନ୍ତରେ, ସେଥିପାଇଁ ପୋଲିସ କିଛି ସୂଚନା ଦେବା ପାଇଁ ମନା କରିଦେଇଛି। କିନ୍ତୁ ତାର ଅଜ୍ଞାତ ସ୍ଥାନକୁ ନିଆଯାଇଛି ଏବଂ ପୋଲିସ ଗାଡିଟି ଜଗତସିଂହପୁରରୁ କଟକ ଅଭିମୁଖେ ରାସ୍ତାରେ ଯାଇଛି। ତେଣୁ ଯାହା ଆଶା କରାଯାଉଛି, ଅନୁମାନ କରାଯାଉଛି, କଟକ ଆଡକୁ ହିଁ ନିଆଯାଇଛି। କାରଣ ଯୋଉ ନର୍ସିଂ ହୋମ ହଉ କିମ୍ବା ଯୋଉ ରଙ୍ଗ ମିସ୍ତ୍ରୀର ଘରେ ଯାହାଠାରୁ ଚାବି ନେଇଥିଲେ କିଶୋର ଆଞ୍ଚଲ, ତେଣୁ ସେ ବାବଦରେ ପଚରାଉଚରା ମଧ୍ୟ କରାଯିବ ଏବଂ ତାଙ୍କୁ ଟିଆଇ ପରେଡ ମଧ୍ୟ କରାଯିବାର ସମ୍ଭାବନା ରହିଛି। ତାଙ୍କୁ ଯୋଉ ଘଟଣାସ୍ଥଳକୁ ନିଆଯିବ ଏବଂ ସେ ପୂର୍ବରୁ ମଧ୍ୟ ପୋଲିସକୁ ସୂଚନା ଦେଇଥିଲେ ଯେ ମୁଁ ଆତ୍ମସମର୍ପଣ ଯଦି କରିବି, ତା ସହିତ ସେ ସୂଚନା ଦେଇଥିଲେ ଯେ କି ତଦନ୍ତରେ ମଧ୍ୟ ସେ ସହଯୋଗ କରିବେ ବୋଲି। ତେଣୁ ପ୍ରକୃତରେ ସେ ହତ୍ୟାକାରୀ କି ନାହିଁ, ପୋଲିସ ସୁରାକ ହିଁ ତାଙ୍କ ଉପରେ ଯେହେତୁ ନିର୍ଭର କରୁଛି, ତେଣୁ ପୋଲିସ ଖୁବ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ଗୋଟେ ଆଶା କରାଯାଉଛି। କାରଣ 4 ଦିନ ହେଲାଣି ପୋଲିସ ଗୋଟେ ଅନ୍ଧାରରେ ବାଡି ବୁଲାଉଥିଲା ଏବଂ କିଏ ହତ୍ୟାକାରୀ ଏବଂ ସେ ଯୋଉ ମୃତଦେହ ନିହାରିକାଙ୍କର କି ନାହିଁ, ସେ ବାବଦରେ ମଧ୍ୟ ପୋଲିସ ଏତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରି ନାହିଁ। ତେଣୁ ତାକୁ ନେଇକରି ଗଣମାଧ୍ୟମ ହଉ, ସାଧାରଣ ଲୋକଙ୍କର ହଉ, ଚାପ ବଢିବାରେ ଲାଗିଛି। ତେଣୁ ପୋଲିସ ଗୋଟେ ଅଡୁଆ ପରିସ୍ଥିତିରେ 4 ଦିନ ହେଲା ପଡିକି ରହିଛି। ତେଣୁ ଜଗତସିଂହପୁର ଏସଡିପିଓ, ବିରିଡି ଥାନା ଅଧିକାରୀଙ୍କ ସମେତ ଏସପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ତାକୁ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଦିଗକୁ ଯାଇଥିଲେ, ବିଭିନ୍ନ ଅଞ୍ଚଳକୁ ଯାଇଥିଲେ ପଚରା ଉଚରା ଏବଂ ତାକୁ ମଧ୍ୟ ମୋବାଇଲ ମାଧ୍ୟମରେ ମୋବାଇଲ ଟ୍ରାକିଂ କରିକି ମଧ୍ୟ ଖୋଜାଖୋଜି କରୁଥିଲେ ଏବଂ ତାର 4 ଜଣ ସାଙ୍ଗଙ୍କୁ ମଧ୍ୟ ପୋଲିସ ଗତ 2 ଦିନ ହେଲା ଅଟକ ରଖିଥିଲା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କିଶୋର ଆଞ୍ଚଲ ବର୍ତ୍ତମାନ ଆତ୍ମସମର୍ପଣ କରିସାରିବା ପରେ ପୋଲିସ ତାକୁ ଏକ ଅଜ୍ଞାତ ସ୍ଥାନକୁ ନେଇଛି ଏବଂ ସେଠାରେ ପଚରା ଉଚରା କରୁଛି। ପରବର୍ତ୍ତୀ ସମୟରେ ଏହି ମର୍ଡର ମିଷ୍ଟ୍ରିର ନିହାତି ଭାବରେ ଖୁଲାସା ଅଳ୍ପ ଦିନ ବା ଅଳ୍ପ ସମୟ ମଧ୍ୟରେ ହେବ, ଏ ଆଶା ମଧ୍ୟ କରାଯାଉଛି। ଯେଭଳି ଭାବରେ ବର୍ତ୍ତମାନ ନିହାରିକାଙ୍କ ବୟଫ୍ରେଣ୍ଡ କିଶୋର ଆଞ୍ଚଲ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଏପଟେ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ୟାପିଟାଲ ଥାନା ସମ୍ମୁଖରୁ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। କାରଣ ଏପଟେ ପୋଲିସର ଏହି ତଦନ୍ତ ସମୟରେ ପୋଲିସ ନିହାରିକାଙ୍କର ଯେତେବେଳେ ଡିଏନ୍ଏ ଟେଷ୍ଟ ପାଇଁ ତାଙ୍କର ମସ୍ତିଷ୍କ, ହାଡ଼ ଏସବୁ ଆଣିଥିଲା, ସେତେବେଳେ ତାଙ୍କ ବାପା ମାଙ୍କୁ ମଧ୍ୟ କ୍ୟାପିଟାଲ ଥାନାକୁ ଡକାଯାଇଛି। ତାଙ୍କର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ ତାଙ୍କର ବାପା ମା କ୍ୟାପିଟାଲ ଥାନାରେ ପହଞ୍ଚିଲେଣି ଡିଏନ୍ଏ ଟେଷ୍ଟ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି କ୍ୟାପିଟାଲ ଥାନାରେ ଯେଉଁ ଆଉଟପୋଷ୍ଟ ରହିଛି, ଆଉଟପୋଷ୍ଟ ଭିତରେ ତାଙ୍କ ବାପା ମାଆଙ୍କୁ ରଖାଯାଇଛି ଏବଂ ଯେଉଁ କାଗଜପତ୍ର ରହିଛି, ଆନୁଷଙ୍ଗିକ କାଗଜପତ୍ର, ସେ କାଗଜପତ୍ର ବର୍ତ୍ତମାନ ଚାଲିଛି।
ହସ୍ପିଟାଲରେ
ବିରିଡ଼ିର ଯିଏ ଥାନା ଆଇଆଇସି ଅଛନ୍ତି, ସେ ନିଜେ ଆସିଛନ୍ତି ବିଞ୍ଝାରପୁରରୁ। ତାଙ୍କ ବାପା ମା ଏବଂ ତାଙ୍କ ଜଣେ ଭାଇ, ସମ୍ପର୍କୀୟ ଭାଇ, ସେ ମଧ୍ୟ ଅଛନ୍ତି। ସେ ଏଇ ଯେଉଁ ଆମେ ସିଧାସଳଖ ଦେଖେଇବା, ଯେଉଁ ଆଉଟପୋଷ୍ଟ ରହିଛି, ସେ ଆଉଟପୋଷ୍ଟରେ ତାଙ୍କ ବାପା ବସିଛନ୍ତି, ମା ବସିଛନ୍ତି ଝିଅର, ଏବଂ ବାପା ମାଆଙ୍କ ପାଖରେ ସେ ରହିଛନ୍ତି। ତାଙ୍କର ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ଚାଲିଛି, ସେ କାଗଜପତ୍ର କରୁଛନ୍ତି। ବିରିଡ଼ି ଥାନା ଆଇଆଇସି ନିଜେ ରହିଛନ୍ତି ଏଠାରେ, ନିଜେ ରହି ତାଙ୍କୁ ଆଣିଛନ୍ତି। ଏଠାରେ ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କରାଯିବ। ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କରାଯିବା ପରେ ତାକୁ ଏଠାରୁ ନେଇ ଯେଉଁ ଡିଏନ୍ଏ ଟେଷ୍ଟର ଆମର ରହିଛି, ରସୁଲଗଡ଼ ଠାରେ ଡିଏନ୍ଏ ଟେଷ୍ଟ ୟୁନିଟ୍ ରହିଛି, ସେଠାରେ ଦିଆଯିବ। ଏବଂ ସେଠାରେ ଦିଆଯିବା ପରେ ଯାହା ଜଣାପଡ଼ିଛି, ବର୍ତ୍ତମାନ ତ ଯେଉଁ ଅଭିଯୁକ୍ତ ବୋଲି କୁହାଯାଉଛି, ଯାହାକୁ ଅଭିଯୋଗ ଯୁକ୍ତ ବୋଲି କୁହାଯାଉଥିଲା, ତାକୁ ସେ ଆସି ଆତ୍ମସମର୍ପଣ କରିଛି ବିରିଡ଼ି ଥାନାରେ। ତାକୁ କଟକ ମଙ୍ଗଳା ମଧୁପାଟଣା ଥାନାକୁ ଅଣାଯାଉଛି ବୋଲି ଯେତିକି ସୂଚନା ମିଳିଛି ଏବଂ ଆମର ପ୍ରତିନିଧି ଜଗତସିଂହପୁର ଯାହା କହୁଥିଲେ, ଏବଂ ତାଙ୍କ ମାଆଙ୍କର କହିବା କଥା ଯେ ପୋଲିସ ସଠିକ୍ ଢଙ୍ଗରେ ଯେଉଁ ତାଙ୍କର ତଦନ୍ତ କରୁ ଏବଂ ଅତି ଶୀଘ୍ର ଯିଏ ପ୍ରକୃତ ଦୋଷୀ ତାକୁ ବାହାର କରୁ। ଅନେକ ରାଜନେତା ନେତା ଆମ ଘରକୁ ଆସୁଛନ୍ତି, କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେବା ଭିତରେ ତାଙ୍କର ଯେଉଁ କାର୍ଯ୍ୟ, ପୋଲିସ କାର୍ଯ୍ୟ, ପୋଲିସର କାର୍ଯ୍ୟ।
ତେବେ ନୀରଦ, ସିଧାସଳଖ ଚିତ୍ର ଦେଖାଉଛନ୍ତି, ସେମାନେ ଏଇନେ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି। କିଛି ସମୟ ପରେ ତାଙ୍କର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। ସେମାନଙ୍କ ପାଖରେ ଖବର ପହଞ୍ଚିଲାଣି, ଯାହାକୁ ସେମାନେ ଆସାମୀ ବୋଲି କହୁଛନ୍ତି, ଅଭିଯୁକ୍ତ ବୋଲି କହୁଛନ୍ତି, ତାଙ୍କ ଝିଅର ମର୍ଡରରେ ଯାହାର ହାତ ଅଛି, ସେ ବର୍ତ୍ତମାନ ପୋଲିସ ନିକଟରେ ଆତ୍ମସମର୍ପଣ କରିସାରିଛି। ନୀରଜ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଯେତିକି ଆମ ପାଖରେ ଖବର ଅଛି ଯେ ବର୍ତ୍ତମାନ ଯିଏ ରହିଛି ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି, ଯାହା ନାଁରେ ଅଭିଯୋଗ ହେଇଛି, ଝିଅର ଯିଏ ଝିଅକୁ ଯିଏ ଭଲ ପାଉଥିଲା, ପ୍ରେମିକ ଥିଲା, ସେ ବିରିଡ଼ି ଥାନାରେ ଆସି ଆତ୍ମସମର୍ପଣ କରିଛି ବୋଲି ଯାହା ଆମ ପାଖରେ ଖବର ରହିଛି। ଏବଂ ତାକୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିରିଡ଼ି ଥାନାରୁ ଧରି ମଧୁପାଟଣା ଥାନାକୁ ଆସୁଛନ୍ତି, କାରଣ ଯେହେତୁ ମଧୁପାଟଣା ଥାନା ଅଧୀନରେ ମିଳିଥିଲା, ମୃତଦେହ ମିଳିଥିଲା ଏବଂ ସେଇଠାରେ ପ୍ରଥମେ ୟୁଡି କେସ୍ ହେଇଥିଲା। ଯେତେବେଳେ ପରିବାର ଲୋକଙ୍କର ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ତାକୁ ହତ୍ୟାକାଣ୍ଡ ପାଇଁ ଟର୍ନ ଅଫ୍ କରାଯାଇଥିଲା ହତ୍ୟା ଘଟଣା ବୋଲି, ଏବଂ ସେଇ ଅନୁସାରେ ପୋଲିସ ତାର ତଦନ୍ତ କରୁଥିଲା। ତଦନ୍ତରେ ଯେହେତୁ ଯାହାକୁ ଏମାନେ ଅଭିଯୁକ୍ତ ବୋଲି, ଦୋଷୀ ବୋଲି କହୁଥିଲେ, ଯାହା ନାଁରେ ଅଭିଯୋଗ କରୁଥିଲେ, ସେ ଫେରାର ଥିଲା ଏବଂ ତାର ସେ ବର୍ତ୍ତମାନ ଆସି ଆତ୍ମସମର୍ପଣ କରିଛି ବୋଲି ଯେତିକି ସୂଚନା ଆସୁଛି। ଏବଂ ସୂଚନା ମିଳିବା ପରେ ନିଶ୍ଚିତ ଭାବରେ ପରିବାର ଲୋକ ଟିକେ ଖୁସି ଥିବେ। ଆମେ ତାଙ୍କ ଭାଇଙ୍କି ଡାକିବା, ତାଙ୍କ ଭାଇଙ୍କି ପଚାରିବା, ଟିକେ ଚେଷ୍ଟା କରିବା ଭାଇକୁ ଡାକିବା ପାଇଁ। ବର୍ତ୍ତମାନ ଯେତିକି ଖବର ମିଳିଛି ଯେ ତାଙ୍କର ଯେଉଁ ଯୁବକ ହତ୍ୟା କରିଥିଲା, ସିଏ ବର୍ତ୍ତମାନ ଧରା ପଡ଼ିଯାଇଛି। ଆପଣ କ'ଣ କହିବେ?
ନା, ଟିକେ
ଟିକେ ଖାଲି ପଦେ କହିଦିଅନ୍ତୁ ଲାଇଭ୍, ଟିକେ ଖାଲି କହିଦିଅନ୍ତୁ, କ'ଣ କହିବେ ପୁଅ ଧରା ପଡ଼ିଯାଇଛି ବୋଲି ଯାହା ଖବର ଆସୁଛି?
ଆଜ୍ଞା, ମୁଁ ତ ଜାଣିନି ସେ ବିଷୟରେ କିଛି, ଧରା ପଡ଼ିଛି କି ନାହିଁ। ଆମେ ତ ଏବେ DNA test ପାଇଁ ଆସିଛୁ, ଆଉ ମୁଁ ସେ ବିଷୟରେ କିଛି ଜାଣିନି ଧରା ପଡ଼ିଛି କି ନାହିଁ।
ଯଦି ଧରା ପଡ଼ିଥାଏ ତାହେଲେ ଆପଣ କ'ଣ କହିବେ ପୋଲିସ କି ଏଥିପାଇଁ?
ଯଦି ଧରା ପଡ଼ିଥାଏ, ଦୋଷୀ ତ ଦଣ୍ଡ ପାଇବା ଦରକାର। ଆଉ ମୁଁ ଯେମିତି ସେ କରିଛି ସେମିତି ତାକୁ ଗୋଡ଼ ହାତ କାଟି ତାକୁ ସେମିତି କରିବା ଦରକାର।
ଏତେ ଯେଉଁ 4-5 ଦିନ ହେଇଗଲା, ପ୍ରାୟ 6 ଦିନ ହେଇଗଲା ଘଟଣା ଘଟିବାର, ଏବଂ ଯେତେବେଳେ ମୃତଦେହ ମିଳିଲା ଆପଣମାନେ ଭାରାକ୍ରାନ୍ତ ଅବସ୍ଥାରେ ଥିଲେ। ଏବେ କେମିତି ଲାଗୁଛି ଯେ ଯେତେବେଳେ ଶୁଣିଲେ ଯେ ଯାହା ହଉ ଆସିକି ପୋଲିସ ତାଙ୍କୁ ଆଣିକି ଆସୁଛି ମଧୁପାଟଣା ଥାନା?
ମୁଁ ଶୁଣିକି ବହୁତ ଖୁସି। ଯଦି ସେ ଦୋଷୀ ଆସୁଛି, ମୁଁ ଶୁଣିକି ବହୁତ ଖୁସି।
ଆଜି DNA test କରାଯିବ ଏଠି ଯେଉଁ ଆନୁଷଙ୍ଗିକ ବର୍ତ୍ତମାନ ବ୍ଲଡ଼
ଆଉ DNA test ହେବ ଏଠି, ମ୍ୟାଡ଼ାମ୍ ଲାଗିଛନ୍ତି।
କିଏ କିଏ ଆସିଛନ୍ତି? କିଏ କିଏ
ବିରିଡ଼ି ଥାନା ଆଇଆଇସି ଆଇଛନ୍ତି।
କାହାକୁ ନେଇକି ଆପଣଙ୍କର?
ଆଉ ମୋର ଦାଦା ଖୁଡ଼ି ଆସିଛନ୍ତି, ଆଉ ଜଣେ ପଡ଼ିଶାର ମୋ ପିଉସା ଆଇଛନ୍ତି।
ଯେମିତି କହୁଥିଲେ ତାଙ୍କର ବଡ଼ ଝିଅର ବଡ଼ ବାପା ପୁଅ ଭାଇ ଯେମିତି କହୁଥିଲେ ଯେ ବିରିଡ଼ି ଥାନାର ଯିଏ ଅଧିକାରୀ ନେଇକି ଆସିଛନ୍ତି, ଏଠାରେ ତାଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରାଯିବ ଏବଂ କଲେକ୍ସନ୍ କରାଯିବା ପରେ ତାକୁ DNA test ପାଇଁ ଯେଉଁ ରହିଛି ଆମର।
ନିଶ୍ଚିତ ଭାବରେ ନୀରଜ, ସେମାନେ ଏବେ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି। ତାଙ୍କର ବଡ଼ବାପାଙ୍କ ପୁଅ ଭାଇଙ୍କର ପ୍ରତିକ୍ରିୟା ରହିଥିଲା ଯେ ସେ କିଛି ବି ଏ ସମ୍ପର୍କରେ ଜାଣିନାହାନ୍ତି ଯେ ତାଙ୍କର ଆସାମୀ ଯିଏ ଏବେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ତାଙ୍କ ପାଖରେ ଖବର ନାହିଁ, ଆଉ ଯଦି ପୋଲିସ ନିକଟରେ ସେ ଆତ୍ମସମର୍ପଣ କରିଥାଏ ତାହେଲେ ପୋଲିସ ତାକୁ କଡ଼ାରୁ କଡ଼ା ଦଣ୍ଡ ଦେଉ। ବହୁତ ବହୁତ ଧନ୍ୟବାଦ। ନୀରଜ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି ଏବଂ ମନୋଜ ଦାସ ରହିଥିଲେ ଜଗତସିଂହପୁର ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
8 ତାରିଖରେ ମୋ ଝିଅ ନିଖୋଜ ଅଛି, ଏପର୍ଯ୍ୟନ୍ତ ମୁଁ ତାକୁ ପାଇନି ନାହିଁ। 4 ଦିନ ପୂର୍ବେ ପାଇଲି, ମରିକି ଅକାରେ ବସିକି ନଈରେ ପଡ଼ିଛି। ସିଏ ଏମିତି କରି ମୋ ଝିଅକୁ ମାରିଛି, ସେମିତି ଦଣ୍ଡ ପାଉ।